Hello friends, welcome to my channel Vidyapeeth Odia. ଆଜି ଆମେ ଏହି ଭିଡ଼ିଓରେ ଡିସ୍କସନ୍ କରିବା, ଏବେ ଯେଉଁ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ତରଫରୁ ନ୍ୟୁ ସ୍କିମ୍ ଅଫ୍ ଆସେସମେଣ୍ଟ ଆସିଛି କ୍ଲାସ୍ 10th ପାଇଁ। ଆଜି ଆମେ ଏହି ଭିଡ଼ିଓରେ ଡିସ୍କସନ୍ କରିବା। ତ ମୋ ଚ୍ୟାନେଲରେ ମୁଁ ଆପଣଙ୍କୁ ନୋଟିସ୍ ଦେବା ସହିତ 10th class ପିଲାଙ୍କୁ ପୁରା ଡିଟେଲ୍ସରେ ସାଇନ୍ସ ବୁଝାଉଛି। ତ ଆପଣ ଆମର ଚ୍ୟାନେଲରେ ସାଇନ୍ସ କ୍ଲାସ୍ ବି ନେଇପାରିବେ, ଠିକ୍ ଅଛି। ତ ଏହାର ଆମର ସର୍କୁଲାର ନମ୍ବର ହେଉଛି 87080 ଆଉ ଏହାର ଡେଟ୍ ହେଉଛି 9/8/2021ରେ ନୋଟିସ୍ଟା ଆସିଛି। ତ ଆମର ପ୍ରିଭିୟସ୍ ଇୟର୍ ମାନେ 2021ରେ ଡ୍ୟୁ ଟୁ ପ୍ୟାଣ୍ଡେମିକ୍ ସିଚୁଏସନ୍ ଆମର ଏକ୍ଜାମ୍ ହେଲ୍ଡ ହେଇପାରିଲା ନାହିଁ। ସେଥିପାଇଁକି ତାଙ୍କର ନାଇନ୍ଥ କ୍ଲାସ୍ର ମାର୍କକୁ ଦେଖିକି ସେଇଟାର ମାର୍କିଂ କରାଯାଇଛି। କିନ୍ତୁ ଏଇ ବର୍ଷ ଯେଉଁମାନେ ବ୍ୟାଚ୍ ରହିଲେ, ମାନେ 2022 ବ୍ୟାଚ୍, ସେମାନେ ତ ନାଇନ୍ଥ କ୍ଲାସ୍ର ଏକ୍ଜାମ୍ ବି ଦେଇନାହାନ୍ତି। ତ ସେମାନଙ୍କର କେଉଁ ବେସିସ୍ରେ ମାର୍କିଂ କରାଯିବ ଯଦି ଏକ୍ଜାମ୍ କ୍ୟାନସେଲ୍ ହେଲା? ସେଥିପାଇଁକି ଆମର ନ୍ୟୁ ସ୍କିମ୍ ଅଫ୍ ଆସେସମେଣ୍ଟ ଆସିଛି କ୍ଲାସ୍ 10th ପାଇଁ। ଆସନ୍ତୁ ଦେଖିବା ନ୍ୟୁ ସ୍କିମ୍ରେ କ'ଣ ଅଛି। ଆଉ ଆମ ନ୍ୟୁ ସ୍କିମ୍ ୱାଇଜ୍ ଆମ ରିଭାଇଜ୍ ସିଲାବସ୍ଟା ବି କାମ କରିବ। ଯେମିତିକି ପ୍ରିଭିୟସ୍ ଇୟର୍ 30% ସିଲାବସ୍ ରିଡ୍ୟୁସ୍ ହେଇଥିଲା, ତ ଏ ବର୍ଷ ବି ସେମିତି 30% ସିଲାବସ୍ ରିଡ୍ୟୁସ୍ ହେବ। ଆଉ ଆମର ଏଇଟାକୁ ଦୁଇଟା ପାର୍ଟରେ ଡିଭାଇଡ଼ କରିଦେଇଛନ୍ତି, ଠିକ୍ ଅଛି। ଆମର 2021 ଆଉ 22ରେ ଆମର ଏକାଡେମିକ୍ ସେସନ୍ ରହିବ କେବେଠୁ? July 2021 to April 2022। ଏଇଟା ହେଉଛି ଆମର ଏକାଡେମିକ୍ ସେସନ୍। ଏଇଟାକୁ ଦୁଇଟା ପାର୍ଟରେ ଡିଭାଇଡ଼ କରିଦେଇଛନ୍ତି। ମୁଁ ଆକୁ ପୁରା ନିଜ ହାତରେ ଲେଖିକି ଗୋଟେ ପେଜ୍ଟେ ରେଡ଼ି କରିଛି, ଯେଉଁଥିରେ ଆପଣମାନେ ଆହୁରି ଇଜିଲି ବୁଝିପାରିବେ। ମୁଁ ଆପଣଙ୍କୁ ସେଇଟା ଶୋ କରୁଛି। ତ ଏଠି ଦେଖନ୍ତୁ, କ୍ଲାସ୍ 10 2022 ବ୍ୟାଚ୍ ପାଇଁକି ଆମର କ'ଣ ସବୁ ରହିଛି ସ୍କିମ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟର। ତ ଆମର ଦୁଇଟା ଟର୍ମରେ ଡିଭାଇଡ଼ କରାହେଲା। ତ ଆମର ଫାର୍ଷ୍ଟ ଟର୍ମ ରହିଲା July to November 2021। Second term ସେମିତି ରହିଲା କେବେ? ଡିସେମ୍ବର 2021ରୁ ଏପ୍ରିଲ 2022, ଠିକ୍ ଅଛି। ଏଇ ଯେଉଁ ଆମର ଫାର୍ଷ୍ଟ ଟର୍ମଟାକୁ ଦୁଇଟା ଏଫ୍ ଏ ମାନେ ଫର୍ମାଟିଭ୍ ଆସେସମେଣ୍ଟରେ ଡିଭାଇଡ଼ କରିଦେଲେ। ଏଇଟା ଆମର ହେବ second week of September, September second ୱିକ୍ରେ ଗୋଟେ ହେବ, ନଭେମ୍ବର ଫାର୍ଷ୍ଟ ୱିକ୍ରେ ଗୋଟେ ହେବ। ଆଉ ଇଚ୍ ରହିବ କେତେ? 20 20 ମାର୍କ। ସେମିତି ଟର୍ମ ଟୁରେ ବି ଦୁଇଟା ରହିବ। କ'ଣ ଦୁଇଟା ଏଫ୍ ଏ ରହିବ? ଗୋଟେ ଏଫ୍ ଏ 3 ଆଉ ଏଫ୍ ଏ 4। ଏଇଟା ରହିବ, ଏଫ୍ ଏ 3ଟା ହେବ ଆମର January 2022 second ୱିକ୍ରେ। ଆଉ ଗୋଟେ ଏଫ୍ ଏ 4ଟା ହେବ କେବେ ଆମର? ମାର୍ଚ୍ଚ 2022 ସେକେଣ୍ଡ ୱିକ୍ରେ। ଆଉ ଏଥିରେ ଯେମିତି ଇଚ୍ 20 20 ଥିଲା, ଏଥିରେ ବି ସେମିତି କ'ଣ ଇଚ୍ 20 20 ଆସିବ। ଏଇ ଆମ ସେସନ୍ରେ ମାନେ ଫାର୍ଷ୍ଟ ଟର୍ମରେ FA 1, FA 2 ସରିଲା ପରେ ଲାଷ୍ଟ ଗୋଟେ ଏଣ୍ଡ ଏକ୍ଜାମ୍ଟେ ହେବ, ହେଲା। ଏଣ୍ଡ ଏକ୍ଜାମ୍ଟା କେବେ ହେବ? ଥାର୍ଡ଼ ୱିକ୍ ଅଫ୍ ନଭେମ୍ବରରେ। ୟାର ବି ସେମିତି ଗୋଟେ ଏଣ୍ଡ ଏକ୍ଜାମ୍ ହେବ କେବେ? ୟାର ହେବ ଲାଷ୍ଟ ୱିକ୍ ଅଫ୍ ଏପ୍ରିଲରେ ଫାଇନାଲ୍ ଏକ୍ଜାମ୍ଟା ହେବ। ୟାର ଯେଉଁ ନଭେମ୍ବରରେ ଯେଉଁଠି ଏଠି ଯେଉଁ ଏକ୍ଜାମ୍ଟା ହେବ, ସେଥିରେ ଆମର ଟୋଟାଲ୍ ସିଲାବସ୍, ଟୋଟାଲ୍ ସିଲାବସ୍ ମାନେ କ'ଣ? ଆମର ଯେଉଁ ସିଲାବସ୍ 30% କମିଗଲା ପରେ ସେଇଟା ହେଉଛି ଆମର ଟୋଟାଲ୍ ସିଲାବସ୍। ତା ଦେହରୁ ଅଧା ମାନେ ପୁରା 50% ସିଲାବସ୍ ଆସିବ ଆମର କେଉଁଥିରେ? ଏଇ ଯେଉଁଟା ନଭେମ୍ବର ଏକ୍ଜାମ୍ ହେବ ସେଇଟାରେ। ତ ସେଥିରେ ପଡ଼ିବ କ'ଣ? 50ଟା MCQ, ଯେଉଁଟାକି ଆପଣ OMRରେ କରିବେ। ସେଇଟା ହେବ 50ଟା MCQ 50 ମାର୍କର। ଟାଇମ୍ ଡ୍ୟୁରେସନ୍ ରହିବ ଘଣ୍ଟେ ଇଚ୍ ସବଜେକ୍ଟରେ। ଇଭାଲୁଏସନ୍ ହେବ କାହା ଦ୍ୱାରା? ବୋର୍ଡ଼ ଦ୍ୱାରା। ବୋର୍ଡ଼ ଇଭାଲୁଏଟ୍ କରିବ, ବୋର୍ଡ଼ ମାର୍କିଂ କରିବ କମ୍ପ୍ୟୁଟରରେ। ତାପରେ ଆମର ଆସିଲା ଏଇ ଯେଉଁ ଲାଷ୍ଟ ୱିକ୍ ଅଫ୍ ଏପ୍ରିଲ, ଏଇଟା ବି ପୁରା ଫାଇନାଲ୍ ଏକ୍ଜାମ୍। ତ ଏଇ ଫାଇନାଲ୍ ଏକ୍ଜାମ୍ଟା କେବେ ହେବ ଆମର? ଏପ୍ରିଲରେ। ଏଇଟା ଟିକେ ମିଷ୍ଟେକ୍ ରହିଛି, ଏଇଟା ଇ କେ, ଠିକ୍ ଅଛି, ଛାଡ଼। ତ ଏଠି ଯେଉଁ ଆମର ଫାଇନାଲ୍ ଏକ୍ଜାମ୍ଟା ହେବ, ଏଠି ଏଣ୍ଡ ଏକ୍ଜାମ୍ଟା ହେବ ନଭେମ୍ବରରେ, ଏଠି ଏଣ୍ଡ ଏକ୍ଜାମ୍ଟା ହେବ ଏପ୍ରିଲରେ। ଏଇ ଯେଉଁ ଏପ୍ରିଲ ସେସନ୍ରେ ଏଥିରେ ଖାଲି 50ଟା MCQ ଆସିବ। କିନ୍ତୁ ଏଥିରେ କ'ଣ ହେବ କହିଲ? 50ଟା MCQ ଆସିବ ଆଉ 30 ମାର୍କର ସବଜେକ୍ଟିଭ୍ ଆସିବ। ମାନେ ଏଠି କେତେ ହେଲା? ଏଠି 50 ମାର୍କର ଆସିଥିଲା, ଏଠି ଆସିବ ଆମର 80 ମାର୍କ। ଆଉ ଏଥିରେ ହୋଲ୍ ସିଲାବସ୍ ପଡ଼ିବ। ମାନେ ଭାବିବେନି ଯେ ଟର୍ମ ୱାନ୍ରେ 50%, ଟର୍ମ ଟୁରେ ଆଉ ଅଧା ପଡ଼ିବ, ସେମିତି ନାହିଁ। ଟର୍ମ ୱାନ୍ ତ 50% ପଡ଼ିବ, ବାକି ଟୋଟାଲକୁ ମିଶାଇକି ପଡ଼ିବ। ଆମର ହୋଲ୍ ଏକ୍ଜାମ୍ ହେବ, ଯେଉଁଟାକି ହେବ ଆମର କେବେ? ଏପ୍ରିଲ ମାସରେ ହେବ। ଆଉ ଆର ଯେଉଁ 50 ମାର୍କ MCQ ରହିଲା, ସେଇ 50 ମାର୍କ MCQଟା ଆମର କ'ଣ? OMR ସିଟ୍ରେ ଫିଲ୍ଅପ୍ କରିବ। ଆଉ 30ଟା ତ ରହିଲା ସବଜେକ୍ଟିଭ୍। ଆଉ ଯଦି ଆମର ବୋଥ୍ ଏକ୍ଜାମ୍ ହେଲ୍ଡ ହେଉଛି, ତାହେଲେ ଆମର ମାର୍କିଂ ପ୍ୟାଟର୍ନ କ'ଣ ରହିବ? ଇଣ୍ଟରନାଲ୍ ଆସେସମେଣ୍ଟ ଗୋଟେ ଷ୍ଟାର୍ଟିଂରୁ ହେଇଥିବ। ମୁଁ ସେଇଟା କହିନଥିଲି। ଇଣ୍ଟରନାଲ୍ ଆସେସମେଣ୍ଟ ହେବ। ସେ ଯେଉଁ ଟର୍ମ ୱାନ୍, ଟର୍ମ ଟୁ, ସେ ତାର ଭିତରେ ଗୋଟେ ଇଣ୍ଟରନାଲ୍ ଆସେସମେଣ୍ଟ ହେବ, ଯେଉଁଟାକି ସ୍କୁଲ କରିବ। ସେଥିରୁ ରହିବ 20% ୱେଟେଜ୍। ଫାଷ୍ଟ ଟର୍ମର ଏଣ୍ଡରେ ଯେଉଁଟା ହେବ, ସେଥିରୁ ଯିବ। ମାନେ ଯେଉଁଟା 50ଟା ଖାଲି MCQ ଥିଲା, ସେଥିରେ 30% ଯିବ। ଫାଇନାଲ୍ ଏକ୍ଜାମ୍ ଯେଉଁଟା ହେବ, ଯେଉଁଥିରେ କି 80 ମାର୍କର ହେବ, 50ଟା OMR ଥିବ, 30 ମାର୍କର ସବଜେକ୍ଟିଭ୍ ହେଇଥିବ, ତ ସେଥିରୁ ଆମର ୱେଟେଜ୍ ଯିବ 50%। ଏମିତି କାଲକୁଲେଟ୍ କରାଯିବ ଯଦି ବୋଥ୍ ଏକ୍ଜାମ୍ ହେଲ୍ଡ ହେଲା। ଫାଷ୍ଟ ଟର୍ମ ଏଣ୍ଡ ଏକ୍ଜାମ୍ଟା ହେଇପାରିଲାନି।
ଯେଉଁଟାକି ହେବାର ଥିଲା କେବେ? ଥାର୍ଡ଼ ୱିକ୍ ଅଫ୍ ନଭେମ୍ବର ହେବାର ଥିଲା। ସେଇଟା ଯଦି ନ ହେଲା ଆଉ ଫାଇନାଲଟା ହେଲା, ଫାଇନାଲ୍ ମାନେ ଆମର ଏପ୍ରିଲ ବାଲା ଏକ୍ଜାମଟା ହେଲା, ତାହେଲେ ୱେଟେଜ୍ କ'ଣ ରହିବ? ସେଇ ଇଣ୍ଟରନାଲ୍ ଆସେସମେଣ୍ଟରୁ 20 ପରସେଣ୍ଟେଜ୍ ନେବେ। ଆଉ ଫାର୍ଷ୍ଟ ଟର୍ମ ଏକ୍ଜାମିନେସନ୍ ମାନେ ଯେଉଁଟା ଏଫ୍ ଏ ଗୁଡ଼ାକ ହେଇଥିବ, ଏଫ୍ ଏ 1 ଆଉ ଏଫ୍ ଏ 2 ହେଇଥିବ, ଏଣ୍ଡଟା ସିନା ହେଲାନି, ଏଫ୍ ଏ 1 ଆଉ ଏଫ୍ ଏ 2 ହେଇଛି, ସେଥିରୁ ଆମର ନେବେ 20%। ଆଉ ଫାଇନାଲ୍ ଏକ୍ଜାମିନେସନ୍ ଯେଉଁଟା ହେଇଥିବ, ଯେଉଁଟାକି ହେଇଥିବ ଆମର କେବେ? ଏପ୍ରିଲ ଲାଷ୍ଟ ୱିକ୍ରେ, ସେଥିରୁ ଆମର ନେବେ କେତେ? 60 ପରସେଣ୍ଟେଜ୍ ନେବେ। ଠିକ୍ ଅଛି। ଏଇଟା କେତେବେଳେ ହେବ? ଯେତେବେଳେ ଆମର ଫାର୍ଷ୍ଟ ଟର୍ମଟା ଲାଷ୍ଟ, ଫାର୍ଷ୍ଟ ଟର୍ମର ଏଣ୍ଡ ଏକ୍ଜାମ୍ ନ ହେଇକି ଫାଇନାଲ୍ ଏକ୍ଜାମଟା କଣ୍ଡକ୍ଟ ହେଲା, ତାହେଲେ ଏଇଟା ହେବ। ଆଉ ଯଦି ଆମର ଫାର୍ଷ୍ଟ ଟର୍ମର ଏଣ୍ଡ ଏକ୍ଜାମଟା ହେଇଛି ଆଉ ଫାଇନାଲ୍ ଏକ୍ଜାମଟା ହେଇପାରିଲାନି କୋଭିଡ଼ ପାଇଁକି, ତାହେଲେ ଇଣ୍ଟରନାଲ୍ ଆସେସମେଣ୍ଟ ଯେଉଁଟା ହେଇଥିବ, ସ୍କୁଲ କରାଇଥିବ, ସେଥିରୁ 20% ୱେଟେଜ୍ ରହିବ। ଆଉ ଫାର୍ଷ୍ଟ ଟର୍ମ ଏକ୍ଜାମ୍ ଯେଉଁଟା ହେଇଥିବ, ସେଥିରୁ ଆମର 50% ରହିବ। ଆଉ ଫାଇନାଲ୍ ଟର୍ମ ଯେଉଁଟା, ସେକେଣ୍ଡ ଟର୍ମ ଏଣ୍ଡ ଏକ୍ଜାମିନେସନ୍ ଯେଉଁଟା ହେଇପାରିଲାନି, କିନ୍ତୁ ସେଠି କ'ଣ ହେଇଥିବ? ଏଫ୍ ଏ 3 ଆଉ ଏଫ୍ ଏ 4 ହେଇଥିବ, ତ ସେଥିରୁ ଆମର 30% ୱେଟେଜ୍ କାଲକୁଲେଟ୍ କରାଯିବ। ଠିକ୍ ଅଛି। ଯଦି ବୋଥ୍ ଏକ୍ଜାମ୍ କ୍ୟାନସଲ୍ ହେଇଗଲା, ତାହେଲେ କ'ଣ ହେବ? ତାହେଲେ ଏଇ ୱେଟେଜ୍ରେ ମାର୍କିଂ କରାଯିବ। Last 5 year result will be analyzed and result will be published basing on the moderation policy of the board, ensure validity and reliability of the assessment. ଯଦି ଦୁଇଟାକ ଏକ୍ଜାମ୍ ନହେଲା, ଫାର୍ଷ୍ଟ ଟର୍ମ ଏକ୍ଜାମିନେସନ୍ ପାଇଁ 30% ଦିଆହେବ, ଫାଇନାଲ୍ ପାଇଁ 50% ଦିଆହେବ। ଆଉ ୱେଟେଜ୍ଟା ଏଇ ହିସାବରେ, ଆଉ ଇଣ୍ଟରନାଲ୍ ଆସେସମେଣ୍ଟ 20, ଏଇ ହିସାବରେ ରହିବ ଆମର ୱେଟେଜ୍ଟା। ଆଉ ଠିକ୍ ଅଛି, ଆଉ ଥରେ କହିଦେଉଛି କ'ଣ ରହିଲା। ଆମର ଯେଉଁ ଦୁଇଟା ଟର୍ମ ଏକ୍ଜାମ୍ ହେବ, ତ ଦୁଇଟା ଟର୍ମ ଏକ୍ଜାମ୍ର ପାଟର୍ନଟା ମୁଁ କହିଦେଉଛି। ଦୁଇଟା ଟର୍ମ ଏକ୍ଜାମ୍ରୁ ଫାଷ୍ଟ ଟର୍ମର ଏଣ୍ଡରେ ଯେଉଁ ଏକ୍ଜାମ୍ଟା ହେବ, ସେଇଟା ତ ଘଣ୍ଟେ ହେବ କହିଥିଲି, 50ଟା ଓଏମ୍ଆର୍ ପଡ଼ିବ, ଓଏମ୍ଆର୍ ଲେଖିବେ, 50% ସିଲାବସ୍ ଆସିବ। ଠିକ୍ ଅଛି। ସେମିତି ସେକେଣ୍ଡର ଲାଷ୍ଟ ଯେଉଁଟା ଏପ୍ରିଲରେ ହେବାର ଥିଲା, ଏପ୍ରିଲ ଲାଷ୍ଟ ୱିକ୍ରେ ହେବାର ଅଛି, ତ ସେଇଟା କ'ଣ ହେବ 2022ରେ, ତ ତା'ର 50 ମାର୍କ ଆସିବ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍, ଯେଉଁଟାକି କ'ଣ ଓଏମ୍ଆର୍ରେ, ଆଉ 30 ମାର୍କର ସବଜେକ୍ଟିଭ୍ ଆସିବ। ଆଉ କ'ଣ ହେବ? ହୋଲ୍ ସିଲାବସ୍ ପଡ଼ିବ। ଠିକ୍ ଅଛି। ଏଥିରେ ଆମର ଆସିବ ହୋଲ୍ ସିଲାବସ୍। ଟର୍ମ ୱାନ୍ରେ 50, ଟର୍ମ ଟୁରେ 50 ନୁହେଁ, ଟର୍ମ ୱାନ୍ରେ 50, ଟର୍ମ ଟୁରେ ପୁରା ଟୋଟାଲ୍ ସିଲାବସ୍ ଆସିବ। ଆଚ୍ଛା, ତାପରେ କହିଛି, in case the examination could not be held due to worsening of pandemic situation, the student have to appear the examination from home. ଯଦି ଏକ୍ଜାମ୍ ହେଇପାରିଲାନି ପାଣ୍ଡେମିକ୍ ସିଚୁଏସନ୍ ପାଇଁ, ତାହେଲେ ଛୁଆ ଘରେ ଏକ୍ଜାମ୍ ଦେବେ। Evaluation will be done by neutral school and marks shall be uploaded in board's portal to be notified by the board. ତାହେଲେ ମାର୍କିଂ କିଏ କରିବ? ନ୍ୟୁଟ୍ରାଲ୍ ସ୍କୁଲ, ଯେଉଁଟାକୁ ବୋର୍ଡ଼ ବାଛିବ। ବୋର୍ଡ଼ର ପୋର୍ଟାଲରେ ମାର୍କଟା ଅପଲୋଡ଼ ହେବ। ଠିକ୍ ଅଛି। ତ ଏବେକା ସିଚୁଏସନ୍କୁ ଦେଖିକି ବୋର୍ଡ଼ ଏଇ ଡିସିସନ୍ଟା ନେଇଛି, ନୂଆ ସ୍କିମ୍ଟା ନେଇଛି। ଯଦି ଫ୍ୟୁଚର୍ରେ ଆହୁରି କିଛି ସିଚୁଏସନ୍ ଖରାପ ହେଲା, ତାହେଲେ ମେ ବି ଓଡ଼ିଶା ଗଭର୍ଣ୍ଣମେଣ୍ଟ ତା ଡିସିସନ୍ ଚେଞ୍ଜ କରିପାରେ। ତ ଫିଲହାଲ ଏବେ ପାଇଁ 10th class ପିଲାଙ୍କ ପାଇଁ ଏକ୍ଜାମ୍ ପ୍ୟାଟର୍ନ। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ ଆଉ ଆପଣ 10th କ୍ଲାସ୍ର ଏକ୍ଜାମ୍ ପ୍ୟାଟର୍ନ ବିଷୟରେ ବହୁତ ଭଲସେ ବୁଝିପାରିଥିବେ। ଆପଣ 10th କ୍ଲାସ୍ର ଯାହା ବି ଫ୍ରେଣ୍ଡମାନଙ୍କୁ ଜାଣିଛନ୍ତି, ସେମାନଙ୍କୁ ସେୟାର କରନ୍ତୁ, ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରନ୍ତୁ। Thank you.